ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ନିର୍ଦ୍ଧାରିତ ସମୟରୁ ପ୍ରାୟ 2.5 ଘଣ୍ଟା ବିଳମ୍ବରେ ଉଠିଛି ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ମହାଦୀପ ଦର୍ଶନ କରି ବ୍ରତ ଭାଙ୍ଗିଛନ୍ତି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ। ମନ୍ଦିର ପ୍ରଶାସନ ପକ୍ଷରୁ ମହାଦୀପ ଉଠିବାର ସମୟ ରାତି 10ଟା ନିର୍ଦ୍ଧାରିତ ହୋଇଥିଲା, ହେଲେ ନୀତିରେ ବହୁ ବିଳମ୍ବ ହୋଇଥିଲା। ବୁଧବାର ସନ୍ଧ୍ୟା 7ଟା 15ରୁ 7ଟା 45 ସମୟ ମଧ୍ୟରେ ଟେରାଫିଟା ନୀତି ହେବାର ଥିଲା। ସେହିପରି 7ଟା 45ରୁ 8ଟା 30 ମଧ୍ୟରେ ଶ୍ରୀଜୀଉଙ୍କର ମାଜଣା ବେଶ ଏବଂ 9ଟା 15 ମଧ୍ୟରେ ପବିତ୍ର ତୀର୍ଥ ଜଳ ଆଣିବାର ସମୟ ନିର୍ଦ୍ଧାରିତ ହୋଇଥିଲା। ହେଲେ ସନ୍ଧ୍ୟା 7ଟା ପରଠାରୁ ନୀତିକାନ୍ତିରେ ବିଳମ୍ବ ହୋଇଥିଲା। ହଜାର ହଜାର ଶୈବ ଭକ୍ତ ଏବଂ ଶ୍ରଦ୍ଧାଳୁ ମହାଦୀପ ଦର୍ଶନକୁ ଅପେକ୍ଷା କରିଥିଲେ, ହେଲେ ମହାଦୀପ ଉଠିବାରେ ବିଳମ୍ବ ହୋଇଥିଲା। ଶେଷରେ ରାତି 12:30ରେ ସମର୍ଥ ସେବାୟତମାନେ ଉଠାଇଥିଲେ ମହାଦୀପ। ମହାଦୀପ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଅର୍ଜନ କରିଛନ୍ତି ଭକ୍ତ। ତେବେ ମହାଦୀପ ବିଳମ୍ବ ହୋଇଥିବାରୁ କିଛି ଭକ୍ତମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ବହୁତ ଖୁସି ଲାଗିଲା ଆଉ ଠାକୁରଙ୍କ ଆଶୀର୍ବାଦରୁ ସମସ୍ତେ ଦେଖିଲେ, ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଏମିତି ଥାଉ। ବହୁତ ସମୟ ହେଇଗଲା, ବହୁତ ଲେଟ୍ ହେଇଗଲା, 12:30 ପାଖାପାଖି ହେଇଗଲା। ବହୁତ ଦୂରରୁ ଆସିଛୁ, ଯିବାକୁ ଟିକେ ଡେରି ହେବ।
ଭଲ ଲାଗିଲା, କିନ୍ତୁ ବହୁତ ବିଳମ୍ବ ହେଲା, ସେଥିପାଇଁ ବହୁତ ଦୁଃଖିତ ହେଲୁ। ଆଉ ଟିକେ ଜଲ୍ଦି ଟିକେ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ଟାଇମ୍ରେ ଟିକେ ହେଇଥିଲେ, ଯେହେତୁ ଦୂରରୁ ସମସ୍ତେ ଆସିଛୁ।
ବହୁତ ଭଲ ଲାଗିଲା। ଆମେ ତ ସବୁ ବର୍ଷ ଆସୁଛୁ, ଆଜିକି ଦୀର୍ଘ 12 ବର୍ଷ ହେଲାଣି ମୁଁ ଆସୁଛି, ବହୁତ ଭଲ ଲାଗିଲା। ଏ ଟାଇମ୍ ତ ସବୁବେଳେ ଦିଆଯାଏ, ଠାକୁରଙ୍କର ନୀତି ନିୟମ ତ ହବ ନା ପୁଣି, ତେଣୁ ସେଥିପାଇଁ ସମୟ ଯିବ। ଆଉ ଯଦି ଦୀପ ବସାଇବାକୁ ଆସିଛନ୍ତି କିଛିଟା ସମୟ ଦେଲେ ଅସୁବିଧା କ'ଣ ଅଛି? ମନ୍ଦିର ଭିତରର କଥା।
ଆଉ ବହୁତ ଭଲ ଲାଗିଲା। ଏତେ ସମୟ ଅପେକ୍ଷା ପରେ ଧୀରେ ଧୀରେ ଲେଟ୍ ହେଇ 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 ଫାଇନାଲି ଉଠିଲା ଆଉ ଦେଖିବା ପାଇଁ ବହୁତ ଭଲ ଲାଗିଲା। ନାଇଁ, ୟା ପୂର୍ବରୁ ଏଇଟା ଥାର୍ଡ଼ ଟାଇମ୍ ଏଇଟା ଲିଙ୍ଗରାଜ ହେଲା, ଆଉ ଲୋକନାଥ ବି ଯାଏ, ଏଇଟା ଲିଙ୍ଗରାଜ ଥାର୍ଡ଼ ଟାଇମ୍ ହେଲା। ହଁ, ଘଣ୍ଟେ ଏମିତି ଲେଟ୍ ହେଇଥିଲେ ଚଳିଥାନ୍ତା, ବଟ୍ 2 ଘଣ୍ଟା 3 ଘଣ୍ଟା ପୁରା ଲେଟ୍ ହେଇଗଲା।
ସେପଟେ ଢେଙ୍କାନାଳର ପ୍ରସିଦ୍ଧ କପିଳାସ ପୀଠରେ ଭୋର 4ଟା 20 ମିନିଟ୍ ସମୟରେ ଉଠିଛି ମହାଦୀପ। ରାତି ତମାମ ଷୋଡ଼ଶ ଉପଚାରରେ ପୂଜା ସରିବା ପରେ ପୂର୍ବ ନିର୍ଦ୍ଧାରିତ ସମୟରେ ଉଠିଥିଲା ମହାଦୀପ। ଜାଗର ଯାତ୍ରା ପାଇଁ କପିଳାସରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ସେପଟେ ମହାଦୀପ ଉଠିବା ପରେ ବାବା ଚନ୍ଦ୍ରଶେଖରଙ୍କ ହରିହର ଭେଟ ଅନୁଷ୍ଠିତ ହୋଇଥିଲା। ଷ୍ଟାର ପ୍ରଚାରକ କ୍ୟାମ୍ପେନିଂରେ ଦୁଲୁକୁଛି ବିଜେପୁର। ଭୋଟରକୁ ପ୍ରଭାବିତ କରିବାକୁ ସବୁ ଦଳ ଚଳାଇଛନ୍ତି ଉଦ୍ୟମ। ସେହିପରି ବିଜେପୁର ନିର୍ବାଚନ ମଣ୍ଡଳୀରେ ମାରାଥନ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିବେ ଧର୍ମେନ୍ଦ୍ର। ଗାଇସିଲାଟ ବ୍ଲକରେ ହେବାକୁ ଥିବା 10ଟି ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ରାଇସଲପଦର ଗାଁରୁ ଦିନ 10ଟା ବେଳେ ପ୍ରଚାର ଆରମ୍ଭ କରିବେ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ବୁଧବାର ଜୋରଦାର ପ୍ରଚାର କରିଥିବା ବିଜେଡି ଆଜି ମଧ୍ୟ ନିଜ ଷ୍ଟାର କ୍ୟାମ୍ପେନରକୁ ଧରି ମଇଦାନକୁ ଓହ୍ଲାଇବ। ଆଜି ବରପାଲିରେ କଂଗ୍ରେସ କରିବ ବିଶାଳ ସମାବେଶ। ଦଳର ବହୁ ବରିଷ୍ଠ ନେତା ଏଥିରେ ଯୋଗଦେଇ ଦଳୀୟ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ କରିବେ ଭୋଟ ଭିକ୍ଷା। କଳାହାଣ୍ଡି ଥୁଆମୂଳ ରାମପୁର ଦାସିଗୁଡ଼ା ଘାଟିରେ ଦୁର୍ଘଟଣା ଘଟିଛି। ପିକଅପ୍ ଭ୍ୟାନ୍ ଓଲଟି ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ନବରଙ୍ଗପୁର ଡାବୁ ଗାଁର ଜୟରାମ ଭତ୍ରା। ଦୁର୍ଘଟଣାରେ ଅନ୍ୟ 10 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଥୁଆମୂଳ ରାମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ 10 ଜଣଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ମୃତାହତମାନେ ସମସ୍ତେ ଏକ ନାଚ ପାର୍ଟିର ବୋଲି ଜଣାପଡ଼ିଛି। ନାଚ କରିବାକୁ ସମସ୍ତେ ଏକ ପିକଅପ୍ ଭ୍ୟାନ୍ ଯୋଗେ ନବରଙ୍ଗପୁର ଡାବୁ ଗାଁରୁ ଥୁଆମୂଳ ରାମପୁର ଡୁମେରପଦର ଯାଉଥିବା ବେଳେ ଦେଖାଯାଇଥିଲା ଦୁର୍ଘଟଣା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ଅନୁମାନ କରିଛି ପାଣିପାଗ ବିଭାଗ। ତେବେ ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଆକାଶ ପରିଷ୍କାର ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ରାଜଧାନୀର ତାପମାତ୍ରା ସର୍ବୋଚ୍ଚ 33 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ 13 ଡିଗ୍ରୀ ସେଲସିୟସ ରହିପାରେ। ଏଥିସହ ବିଭିନ୍ନ ସହରରେ ଆଜିଠାରୁ ବଢ଼ିପାରେ ତାତି। ତାପମାତ୍ରା ପ୍ରାୟ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ମିଥ୍ୟା ସତ୍ୟପାଠ ମାମଲାରେ ପଦ ଯିବା ପରେ ମୁହଁ ଖୋଲିଲେ ବ୍ରହ୍ମପୁର ମେୟର କେ ମାଧବୀ। ତଳ କୋର୍ଟର ରାୟ ବିରୋଧରେ ସେ ଉପର କୋର୍ଟକୁ ଯିବେ ବୋଲି କହିଛନ୍ତି। ମିଥ୍ୟା ସତ୍ୟପାଠ ମାମଲାରେ ଗଞ୍ଜାମ ଜିଲ୍ଲା ଦୌରାଜଜ୍ ତାଙ୍କ ସଭ୍ୟ ପଦ ରଦ୍ଦ କରିଥିଲେ। ସେ କୌଣସି ଭୁଲ କରିନାହାନ୍ତି। ରାଜନୈତିକ ଆକ୍ରୋଶ ରଖି ତାଙ୍କ ବିରୋଧରେ କୋର୍ଟରେ ମାମଲା ଦାୟର କରାଯାଇଥିଲା ବୋଲି କେ ମାଧବୀ କହିଛନ୍ତି।
ପେପର୍ସ ମୋ ଯାଏଁ ଆହୁରି ପହଞ୍ଚିନି। ପହଞ୍ଚିଲା ପରେ ମୁଁ ଜାଣିବି, ତାପରେ କେମିତି ରେସ୍ପନ୍ସ କରିବାକୁ ପଡ଼ିବ, ରେସ୍ପଣ୍ଡ ହେବାକୁ ପଡ଼ିବ, ତା ଉପରେ ମୁଁ ଆଲୋଚନା କରିବି। କିନ୍ତୁ ମୁଁ ହାଇକୋର୍ଟକୁ ଆପ୍ରୋଚ୍ ହେବି ମୋ ନ୍ୟାୟ ପାଇବା ପାଇଁ।
ଷ୍ଟାର ପ୍ରଚାରକ କ୍ୟାମ୍ପେନିଂରେ ଦୁଲୁକୁଛି ବିଜେପୁର। ମତଦାତାଙ୍କ ମନ ଓ ଭୋଟ ଜିତିବାକୁ ସବୁ ଦଳ ଆଶାୟୀ ଓ ଷ୍ଟାର ପ୍ରଚାରକ କରୁଛନ୍ତି ଜୋରଦାର ପ୍ରଚାର। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ସିନେ ତାରକା ମିହିର ଦାସ, ହରିହର ମହାପାତ୍ର, ଅନୁ ଚୌଧୁରୀ ଓ ମହାଶ୍ୱେତା ରାୟ ପ୍ରଚାର କରୁଥିବା ବେଳେ ବିଜେପି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗୁଛନ୍ତି ଅନୁଭବ ମହାନ୍ତି ଓ ଆକାଶ ଦାସ ନାୟକ। ଗତକାଲି ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀ ବିଜେପୁର, ଗାଇସିଲାଟ ଓ ବରପାଲି ବ୍ଲକ ଓ ଏନ୍ଏସି ଅଞ୍ଚଳରେ ଘରକୁ ଘର ବୁଲି ପ୍ରଚାର କରିଛନ୍ତି। ଆଜି ବରପାଲିରେ ବିଶାଳ ସମାବେଶ କରିବ କଂଗ୍ରେସ।
ଆମେ ଗୋପେଇପାଲି ପଞ୍ଚାୟତର ଧରାଖନ୍ଦାରୁ ଆରମ୍ଭ କରିଛୁ। ଆଉ ଆମର ଏଇ ବରପାଲିରେ ଅନ୍ୟ କୌଣସି ଦଳର କୌଣସି ମନ୍ତ୍ରୀ ଆସିଲେ ମଧ୍ୟ ଆମର ଏଇ ଅଞ୍ଚଳରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆମର ଏଇ ବରପାଲି ମାଟିରେ ଆମେ ହିଁ ବିଜୟ ଲାଭ କରିବୁ।
ସମସ୍ୟା ବିଜେପୁର ହଉ, ଗୋପେଇପାଲି ହଉ, ଏମାନଙ୍କର ସମସ୍ୟା ହେଉଛି ପାଣିର ସମସ୍ୟା, ପିଇବାର ପାଣି, ଚାଷର ପାଣି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସବୁ ପୂରଣ କରିଦେଇଛନ୍ତି। ଆଗାମୀ ଦିନରେ ବିଜେପୁର ନିର୍ବାଚନ ମଣ୍ଡଳୀ ଏକ ଆଗୁଆ ନିର୍ବାଚନ ମଣ୍ଡଳୀ ଭାବରେ ପରିଗଣିତ ହେବ। 50 ଭାଗର କ୍ଷମତା ମହିଳାମାନଙ୍କୁ ନବୀନ ବାବୁ ଦେଇଛନ୍ତି।
ପିଇବା ପାଣି ଆଉ କ୍ଷେତର ପାଣି ଛାଡ଼ୁନି। ଏଇଟା ଗୋଟେ ଅଣଜଳସେଚିତ ଅଞ୍ଚଳ, କ୍ରମାଗତ ଭାବରେ ମରୁଡ଼ି ଶିକାର ହେଉଛି ଏ ଗାଁ, ଏ ଅଞ୍ଚଳ ଆଗଲପୁର ଅଞ୍ଚଳ। କ୍ଷେତକୁ ପାଣି ନାହିଁ, ଗାଁକୁ ପିଇବା ପାଣି ନାହିଁ। ୟାର ଜବାବ ଆସନ୍ତା 24 ତାରିଖ ଦିନ ଇଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଦୃଢ଼ ଜବାବ ଦେବେ।
ଏଇଟା ଷ୍ଟାର ମାନଙ୍କ ଲଢେଇ ନୁହେଁ, ଏଇଟା ହଉଛି ନ୍ୟାୟର ଲଢେଇ। ଏଇଠି ଷ୍ଟାର କେହି ନୁହନ୍ତି। ଯୋଉମାନେ ଷ୍ଟାର ଥିଲେ ଆମେ ଅଭିନେତ୍ରୀ ଅଭିନେତା ହେଇପାରୁ, କିନ୍ତୁ ଏଇଠି ସତ କଥା କୁହାହଉଛି। ପ୍ରକୃତ ପିକ୍ଚର ଓଡ଼ିଶାରେ ଯାହା ଘଟଣା ଘଟୁଛି ତାକୁ ନିଆହଉଛି। ଏଇଟା ନ୍ୟାୟର ପ୍ରଚାର, ଏଇଟା ନ୍ୟାୟ ଦେଖାଯାଉଛି। 17 ବର୍ଷ ହେଲା ଆପଣମାନେ କଣ କରିଛନ୍ତି ତା ଉତ୍ତର ଆଗ ଦିଅନ୍ତୁ।
ଆମ ଲୋକଙ୍କ ସାଙ୍ଗେ ମିଶିଛେ। ମୋର ଯେଉଁ ଟାର୍ଗେଟ୍ ଥିଲା 1 ଲକ୍ଷ ଭୋଟରଙ୍କୁ ଭେଟବାରଟା, ଆଜ ଆମର କମ୍ପ୍ଲିଟ୍ ହେଇଯାଉଛି। ଲକ୍ଷ ଭୋଟରଙ୍କର ତାଙ୍କର ପରିବାରକେ ଯାଇକରି ବ୍ୟକ୍ତିଗତ ଆକାରରେ ଭେଟିକରି ମୁଁ ଲକ୍ଷ ଭୋଟରଙ୍କୁ ଭେଟି ସାରିଛେ। ଆର୍ ମୁଁ ଆଶା କରୁଛେ ଲକ୍ଷ ଭୋଟରମାନେ ନିଶ୍ଚିତ ଭାବେ ମୋତେ ସମର୍ଥନ ଦେବେ। ଆର୍ ଆସନ୍ତା କାଲିଠାରୁ ଆମର ଫେର ପୁନର୍ବାର ସଭା ସମିତି କରିକି ମାରାଥନ ପ୍ରଚାର।
ବିଜେପୁର ତାଲପାଲିରୁ 3,20,000 ଟଙ୍କା ଜବତ ଘଟଣାର ଖୋଳତାଡ଼ ଜାରି ରହିଛି। ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗତକାଲି ଗାଡ଼ି ଯାଞ୍ଚ ବେଳେ ଦୁଇଟି କାରରୁ ଗାଇସିଲାଟ ଥାନା ପୋଲିସ ଏହି ଟଙ୍କା ଜବତ କରିଥିଲା। ଏହି ଟଙ୍କା କେଉଁଠୁ ଆସିଲା, କାହା ପାଖକୁ ଯାଉଥିଲା, ତାର ତଦନ୍ତ କରୁଛି ପୋଲିସ। ଆସନ୍ତା 24 ତାରିଖରେ ବିଜେପୁର ଉପନିର୍ବାଚନ ଥିବାବେଳେ ଗାଡ଼ିରୁ ଟଙ୍କା ମିଳିବାକୁ ନେଇ ଜୋର ଧରିଛି ଚର୍ଚ୍ଚା। 8 ଦଫା ଦାବି କରି ବୌଦ୍ଧ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ମହାସଂଘ ସଭାପତିଙ୍କ ନେତୃତ୍ୱରେ ସ୍ଥାନୀୟ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ବାଦ୍ୟ ଧରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଜିଲ୍ଲାରେ ନିର୍ମାଣ ହୋଇଥିବା ଆଦିବାସୀ ଜନଜାତି ହଷ୍ଟେଲ ତୁରନ୍ତ କାର୍ଯ୍ୟକ୍ଷମ କରିବା, ଜିଲ୍ଲାକୁ ସ୍ୱତନ୍ତ୍ର ଆଦିବାସୀ ପରିଷଦ ଅନ୍ତର୍ଭୁକ୍ତ କରିବା, ଜଙ୍ଗଲ ଜମି ଅଧିକାରୀ ଆଇନ ଅନୁଯାୟୀ ଆଦିବାସୀଙ୍କୁ ଜମି ପ୍ରଦାନ ଆଦି 8 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଜାଗରେ ମହାଦେବ ମନ୍ଦିରକୁ ଦିଅଁ ଦର୍ଶନ କରିବାକୁ ଯିବାବେଳେ ବୋଲେରୋ ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା କାଟିଆ ଛକରେ ଏହି ଦୁଃଖଦ ଘଟଣା ଘଟିଛି। ମୃତ ମହିଳା ଜଣକ କାଟିଆ ଗ୍ରାମର ସୁଜାତା ସାହୁ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ଘଟଣାସ୍ଥଳରୁ ମହିଳାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇଯାଇଥିଲେ। ସେ ଡାକ୍ତର ସେଠାରେ ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ମଙ୍ଗଳପୁର ପୋଲିସ ମେଡିକାଲରେ ପହଞ୍ଚି ଏହାର ତଦନ୍ତ ଚଳାଇଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ଡାକ୍ତରଖାନା ପରିସରରୁ ସଦ୍ୟ ନବଜାତ ଶିଶୁପୁତ୍ର ଉଦ୍ଧାର। ଉଦ୍ଧାର ଶିଶୁପୁତ୍ରକୁ ପ୍ରଥମେ ବାଂଶପାଳ ଡାକ୍ତରଖାନା ଓ ପରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଡାକ୍ତରଖାନା କର୍ମଚାରୀଙ୍କ ବାସଗୃହ ନିକଟରେ ଗୋଟିଏ ସଦ୍ୟଜାତ ଶିଶୁପୁତ୍ର ପଡ଼ିଥିବା ଦେଖିବାକୁ ମିଳିଥିଲା। ବାଂଶପାଳର ଆଶାକର୍ମୀ କାଜ ଦେହୁରୀ ଶିଶୁପୁତ୍ରକୁ ସଙ୍ଗେ ସଙ୍ଗେ ବାଂଶପାଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଶିଶୁପୁତ୍ରର ଅବସ୍ଥା ଗୁରୁତର ଥିବାରୁ ତାକୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ରାମ ମନ୍ଦିର ଉପରେ ସୁପ୍ରିମକୋର୍ଟ ଯାହା ରାୟ ଶୁଣାଇବେ ତାହା ସର୍ବମାନ୍ୟ ହେବ ବୋଲି କହିଛନ୍ତି ରାଉରକେଲା ମୁସଲିମ ପର୍ସନାଲ ଲ ବୋର୍ଡ ସାଧାରଣ ସମ୍ପାଦକ ହଜରତ ମୌଲାନା ସୈୟଦ ଅଲି ରହମାନି। ରାଉରକେଲାରେ ସାମ୍ବାଦିକ ସମ୍ମିଳନୀ କରି ଏହା କହିଛନ୍ତି। ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ ହୋଇଥିବାରୁ ଏହି ନିଷ୍ପତ୍ତିକୁ ସବୁ ଧର୍ମର ଲୋକେ ମାନିବା ଉଚିତ ବୋଲି କହିଛନ୍ତି। ଏହାସହ ଟ୍ରିପଲ ତଲାକ ଆଇନରେ କିଛି ସମସ୍ୟା ରହିଥିବାରୁ ଏହି ବିଲ୍ ଆଇନରେ ପରିଣତ ହେଲେ ବି ଏହାକୁ ମାନିବେ ନାହିଁ ବୋଲି କହିଛନ୍ତି।
लोगों को सुप्रीम कोर्ट की बात माननी चाहिए, चाहे कोई भी हो, हिंदू, मुसलमान, सिख, ईसाई, इसलिए कि जमहूरियत का वो मंदिर है, उसकी इज्जत बाकी रहनी चाहिए।
ଗଞ୍ଜାମ ଜିଲ୍ଲା ସୋରଡ଼ାର କରଡ଼ା ଜଙ୍ଗଲରୁ ହାତୀ ଛୁଆର ମୃତଦେହ ଉଦ୍ଧାର କରାଯାଇଛି। 4 ଦିନ ତଳେ ଭଞ୍ଜନଗର ଡହ ଜଳ ଭଣ୍ଡାରରୁ ପାଣି ପିଇବାକୁ ଆସି ଏହି ହାତୀ ଛୁଆଟି ପାଣିରେ ଫସି ଯାଇଥିଲା। ବନ ବିଭାଗ କର୍ମଚାରୀ ହାତୀ ଛୁଆକୁ ଜଳ ଭଣ୍ଡାରରୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିଲେ। ପରେ ତାର ମୃତ୍ୟୁ ହୋଇଯାଇଥିବା ସନ୍ଦେହ କରାଯାଉଛି। ବନ ବିଭାଗ ହାତୀ ଛୁଆର ମୃତଦେହ ଉଦ୍ଧାର କରିଛି। ଶବ ବ୍ୟବଚ୍ଛେଦ ପରେ ହାତୀ ଛୁଆର ମୃତଦେହକୁ ପୋତି ଦେଇଛନ୍ତି ବନ ବିଭାଗ କର୍ମଚାରୀ।
ଢେଙ୍କାନାଳ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ରଘୁଆବୋଲ ନିକଟସ୍ଥ କାଜୁ ଜଙ୍ଗଲରୁ ମା ଓ ଛୁଆ ହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଛି। 10 ଦିନ ପୂର୍ବରୁ ହାତୀ ଦୁଇଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ମା ହାତୀଟିର ପ୍ରସବଜନିତ ବେଦନାରୁ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଜନ୍ମ ପରେ ମା ନଥିବାରୁ ଛୁଆ ହାତୀଟିର ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନ ବିଭାଗ କହିଛି। ଶିଶୁଙ୍କ ଜୀବନ ସହ ଖେଳ। ମେଡିକାଲରେ ଶିଶୁ ରୋଗୀଙ୍କୁ ଦିଆଗଲା ଏକ୍ସପାୟରି ସାଲାଇନ୍। ବଲାଙ୍ଗୀର ଜିଲ୍ଲା ହସ୍ପିଟାଲରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏବେ ଚାଲିଛି ପରସ୍ପର ଉପରକୁ ଦୋଷ ଲଦାଲଦି। ଆଉ ସେପଟେ ସାଲାଇନ୍ ନେଇ ଗୁରୁତର ହୋଇପଡ଼ିଥିବା 3 ଶିଶୁଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କର ଚାଲିଛି ଚିକିତ୍ସା। ରୋଗୀ ସମ୍ପର୍କୀୟଙ୍କ ଅଭିଯୋଗ ପରେ ଘଟଣାର ତନାଘନା ଆରମ୍ଭ ହୋଇଛି। ଏଥିପାଇଁ ଷ୍ଟୋର ରୁମ୍ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ ଦୋଷ ଲଦିଛନ୍ତି ଡାକ୍ତର। ଘଟଣାକୁ ନେଇ ମେଡିକାଲ ପରିସରରେ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ଶିଶୁଙ୍କ ଜୀବନ ସହ ଖେଳ। ମେଡିକାଲରେ ଶିଶୁ ରୋଗୀଙ୍କୁ ଦିଆଗଲା ଏକ୍ସପାୟରି ସାଲାଇନ୍। ବଲାଙ୍ଗୀର ଜିଲ୍ଲା ହସ୍ପିଟାଲ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏବେ ଚାଲିଛି ପରସ୍ପର ଉପରକୁ ଦୋଷ ଲଦାଲଦି। ଆଉ ସେପଟେ ସାଲାଇନ୍ ନେଇ ଗୁରୁତର ହୋଇପଡ଼ିଥିବା 3 ଶିଶୁଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କର ଚାଲିଛି ଚିକିତ୍ସା। ରୋଗୀ ସମ୍ପର୍କୀୟଙ୍କ ଅଭିଯୋଗ ପରେ ଘଟଣାର ତନାଘନା ଆରମ୍ଭ ହୋଇଛି। ଏଥିପାଇଁ ଷ୍ଟୋର ରୁମ୍ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ ଦୋଷ ଲଦିଛନ୍ତି ଡାକ୍ତର। ଘଟଣାକୁ ନେଇ ମେଡିକାଲ ପରିସରରେ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ପୁଣି ଥରେ କହି ରଖୁଛୁ, ଶିଶୁଙ୍କ ଜୀବନ ସହ ଖେଳ। ମେଡିକାଲରେ ଶିଶୁ ରୋଗୀଙ୍କୁ ଦିଆଗଲା ଏକ୍ସପାୟରି ସାଲାଇନ୍। ବଲାଙ୍ଗୀର ଜିଲ୍ଲା ହସ୍ପିଟାଲରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏବେ ଚାଲିଛି ପରସ୍ପର ଉପରକୁ ଦୋଷ ଲଦାଲଦି। ଆଉ ସେପଟେ ସାଲାଇନ୍ ନେଇ ଗୁରୁତର ହୋଇପଡ଼ିଥିବା 3 ଶିଶୁଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କର ଚାଲିଛି ଚିକିତ୍ସା। ରୋଗୀ ସମ୍ପର୍କୀୟଙ୍କ ଅଭିଯୋଗ ପରେ ଘଟଣାର ତନାଘନା ଆରମ୍ଭ ହୋଇଛି। ଏଥିପାଇଁ ଷ୍ଟୋର ରୁମ୍ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ ଦୋଷ ଲଦିଛନ୍ତି ଡାକ୍ତର। ଘଟଣାକୁ ନେଇ ମେଡିକାଲ ପରିସରରେ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ବଲାଙ୍ଗୀର ଜିଲ୍ଲା ହସ୍ପିଟାଲରେ ଏଭଳି ଘଟଣା ସାମ୍ନାକୁ ଆସିଛି। ମେଡିକାଲରେ ଶିଶୁ ରୋଗୀଙ୍କୁ ଦିଆଯାଇଛି ଏକ୍ସପାୟରି ସାଲାଇନ୍। ଆଉ ସେପଟେ ସାଲାଇନ୍ ନେଇ ଗୁରୁତର ହୋଇପଡ଼ିଥିବା 3 ଶିଶୁଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କର ଚିକିତ୍ସା ଚାଲିଛି। ରୋଗୀ ସମ୍ପର୍କୀୟଙ୍କ ଅଭିଯୋଗ ପରେ ଘଟଣାର ତନାଘନା ଆରମ୍ଭ ହୋଇଛି। ଏଥିପାଇଁ ଷ୍ଟୋର ରୁମ୍ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ ଦୋଷ ଲଦିଛନ୍ତି ଡାକ୍ତର। ଘଟଣାକୁ ନେଇ ମେଡିକାଲ ପରିସରରେ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ଭୁବନେଶ୍ୱର ଇଡକଲ ଅଡିଟୋରିୟମ ପରିସରରେ ଆରମ୍ଭ ହୋଇଛି ନବମ ଭାରତୀୟ ସିନେ ମହୋତ୍ସବ। ଫିଲ୍ମ ସୋସାଇଟି ଅଫ୍ ଭୁବନେଶ୍ୱର ପକ୍ଷରୁ ଆୟୋଜିତ ଫେଷ୍ଟିଭାଲରେ ଭାରତର ବିଭିନ୍ନ କଳାତ୍ମକ ଏବଂ ଲୋକପ୍ରିୟ ସିନେମା ପ୍ରଦର୍ଶିତ ହେଉଛି। ଆସନ୍ତା 20 ତାରିଖରେ ଏହା ଉଦଯାପିତ ହେବ। ପୁନେର Film and Television Institute of India ଏବଂ ବିଜୁ ପଟ୍ଟନାୟକ ସିନେମା ଏବଂ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ଫିଲ୍ମ ଆପ୍ରିସିଏସନ ପ୍ରଶିକ୍ଷଣ କୋର୍ସ। ଭୁବନେଶ୍ୱର ଟ୍ରାଇବାଲ ଆର୍ଟ ଏବଂ କ୍ରାଫ୍ଟ ମ୍ୟୁଜିୟମ ପରିସରରେ ଆୟୋଜିତ 7 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶା ଅଭିନୟ କ୍ଷେତ୍ରରେ ବେଶ୍ ଲାଭବାନ ହେବ ବୋଲି କୁହାଯାଇଛି। ଏହି କୋର୍ସ ସିନେମାର କ୍ରିଏଟିଭ୍, କମ୍ୟୁନିକେଟିଭ୍, ଇଣ୍ଡଷ୍ଟ୍ରିଆଲ ଏବଂ କମର୍ସିଆଲ କ୍ଷେତ୍ରକୁ ବୁଝିବାରେ ବେଶ୍ ସହାୟକ ହେବ।
ବହୁତ ଭଲ ପ୍ରଚେଷ୍ଟା FTI Pune ଆଉ କଟକ FTI ମିଶି କରୁଛନ୍ତି। ବହୁତ ଭଲ ଲାଗିଲା, ବହୁତ ଭଲ ଭଲ ଲୋକ ଅଛନ୍ତି ସେମାନେ, ଭଲ। ସବୁଠୁ ଭଲ ଲାଗିଲା ବହୁତ ଏନରୋଲମେଣ୍ଟ ବଢ଼ିଆ ହେଇଛି। 18ରୁ 78 କହିଲେ ମୋତେ ସେ, ବହୁତ ଭଲ ଲାଗିଲା।
ଏଇଟା ଗୋଟେ ହାତ ଧରି ଚାଲିବାର ପ୍ରଚେଷ୍ଟା। ଆମେ କାହାର ହାତ ଧରୁଛୁ? Poona Film and Television Institute, ଯାହାକୁ ଆମେ FTI କହୁ, ନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍। ତଥାପି ଏଇଟା ଗୋଟେ ଆରମ୍ଭ ଏବଂ ଏଇଥିରୁ ଆହୁରି ଧୀରେ ଧୀରେ ଅନ୍ୟାନ୍ୟ ଇନିସିଏଟିଭ୍ ଆସିବ। ସେଥିପାଇଁ ଏଇଟା ଇନଷ୍ଟିଚ୍ୟୁଟ୍ ପକ୍ଷରେ ଗୋଟେ ଖୁସିର ଦିନ।
ଉଦଯାପିତ ହୋଇଛି ଜାତୀୟ ସିନିୟର ମହିଳା ଫୁଟବଲ ଚାମ୍ପିଅନସିପ୍। ଫାଇନାଲରେ ମଣିପୁରକୁ 2-1 ଗୋଲରେ ହରାଇ ଚାମ୍ପିୟନ ହୋଇଛି ତାମିଲନାଡୁ। କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଟାଇଟଲ ହାସଲ ପାଇଁ ମଣିପୁର ଓ ତାମିଲନାଡୁ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ମ୍ୟାଚ୍ ଆରମ୍ଭରୁ ତାମିଲନାଡୁ ଟିମ୍ ଆକ୍ରମଣାତ୍ମକ ପ୍ରଦର୍ଶନ କରିଥିଲା। ଦଳ ପକ୍ଷରୁ ପ୍ରଥମ 2 ମିନିଟ୍ରେ ଇନ୍ଦୁମତୀ ଓ ଇନ୍ଦ୍ରାଣୀ 2ଟି ଗୋଲ ସ୍କୋର କରିଥିଲେ। ମ୍ୟାଚ୍ ଶେଷରେ ଚାମ୍ପିୟନ ଓ ରନର ଅପ୍ ଦଳକୁ ପୁରସ୍କୃତ କରାଯାଇଛି। ଜାନୁଆରୀ 8ରୁ ଆରମ୍ଭ ହୋଇଥିବା ମହିଳା ଫୁଟବଲର ଏହି ମହାକୁମ୍ଭରେ ଦେଶର 29ଟି ଟିମ୍ ଭାଗ ନେଇଥିଲେ।
ପୁରୀ ଲୋକନାଥ ପୀଠରେ ରାତି 3ଟାରେ ଉଠିଲା ମହାଦୀପ। ମହାପ୍ରଭୁଙ୍କ ନୀତି ନିର୍ଘଣ୍ଟ ଅନୁଯାୟୀ ସବୁ ରୀତିନୀତି ହେବା ପରେ ମନ୍ଦିର ଉପରକୁ ମହାଦୀପ ଉଠିଥିଲା। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ଉଛୁଳି ପଡ଼ିଥିଲା ପରିବେଶ। ମହାଦୀପ ଦର୍ଶନ କରି ଉପବାସ ବ୍ରତ ଭାଙ୍ଗିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ମହାଦେବଙ୍କ ଦର୍ଶନ ପାଇଁ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ସନ୍ଧ୍ୟାରୁ ଦୀପ ଜାଳି ମନ୍ଦିର ପରିସରରେ ବସି ରହିଥିଲେ ଭକ୍ତ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଜାଗର ଅବସରରେ ନବରଙ୍ଗପୁର କେଲିଆ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ଲାଗିଥିଲା। ପୀଠରେ ମହାଦେବଙ୍କ ଦର୍ଶନ କରିଛନ୍ତି 30,000ରୁ ଅଧିକ ଭକ୍ତ। ସେହିପରି ଘୁମୁରେଶ୍ୱର, ପାରୁଆ, ନୀଳକଣ୍ଠେଶ୍ୱର ପୀଠରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଥିଲା। ମାନସିକ ପୂରଣ ପାଇଁ ଦୀପ ଜାଳି ମହାଦେବଙ୍କୁ ସ୍ମରଣ କରିଛନ୍ତି ଭକ୍ତ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଉଠିଥିଲା ନୟାଗଡ଼ ଶରଣକୂଳର ଲଡୁବାବାଙ୍କ ପୀଠ। ଜାଗର ଜାଳିବା ପାଇଁ ଭିଡ଼ ଲଗାଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ମାନସିକଧାରୀମାନେ ଲଡୁବାବାଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ରାତି 12:30ରେ ମହାଦୀପ ଉଠିଥିଲା। ସେହିପରି ଜାଗର ପାଇଁ କନ୍ଧମାଳ ଜିଲ୍ଲାର ବିଭିନ୍ନ ଶୈବପୀଠରେ ଲାଗିଥିଲା ଶ୍ରଦ୍ଧାଳୁଙ୍କର ଭିଡ଼। ଦିନ ତମାମ ଭକ୍ତ ମନ୍ଦିରରେ ଲମ୍ବା ଧାଡ଼ିରେ ଠିଆ ହୋଇ ଦେବ ଦର୍ଶନ କରିବା ସହ ଦୀପ ଜଳାଇଥିଲେ। ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଚକାପାଦର ଶ୍ରୀ ବିରୂପାକ୍ଷ ମହାଦେବ ମନ୍ଦିରରେ ମଧ୍ୟ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଥିଲା। ସେହିପରି ସର୍ବପୁରାତନ ଟିକାବାଲି ଡୁଙ୍ଗି ଶୈବପୀଠରେ ମଧ୍ୟ ଭକ୍ତଙ୍କର ଭିଡ଼ ଜମିଥିଲା। ତୁମୁଡ଼ିବନ୍ଧ ଜଳେଶ୍ୱର ମହାଦେବଙ୍କ ପୀଠରେ ମଧ୍ୟ ଭକ୍ତଙ୍କ ଭିଡ଼ ଲାଗିଥିଲା। ଫୁଲବାଣୀ, ବାଲିଗୁଡ଼ା, ଘୁମୁସରା, ଉଦୟଗିରି ଶୈବପୀଠରେ ମଧ୍ୟ ଭକ୍ତଙ୍କ ସମାଗମ ହୋଇଥିଲା। ଗଜପତି ରାୟଗଡ଼ା ମହେନ୍ଦ୍ରଗିରିରେ ନିଆରା ମହାଶିବରାତ୍ରି। ପୁରାଣ ପ୍ରସିଦ୍ଧ ଏହି ଶୈବପୀଠ ଦେଶର ଅନ୍ୟ ଶୈବପୀଠଠାରୁ ଟିକେ ଅଲଗା। କାରଣ ସବୁ ଶୈବପୀଠରେ ଶିବରାତ୍ରି ଦିନ ପ୍ରଭୁଙ୍କ ଆରାଧନା କରାଯାଉଥିବା ବେଳେ ଏଠାରେ ଶିବରାତ୍ରି ପୂର୍ବ ଦିନ ଉଜାଗର ରହିଥାନ୍ତି ଶ୍ରଦ୍ଧାଳୁ। ଶିବରାତ୍ରି ଦିନର ପ୍ରଥମ ସୂର୍ଯ୍ୟୋଦୟ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପଞ୍ଚୁ ପାଣ୍ଡବ ବନବାସ ବେଳେ ଅଜ୍ଞାତବାସରେ ଏଠାରେ ରହି ଶିବଙ୍କ ଆରାଧନା କରିଥିବାରୁ ଶିବ ମନ୍ଦିର ପଞ୍ଚୁ ପାଣ୍ଡବ ଓ ମାତା କୁନ୍ତୀଙ୍କ ନାଁରେ ନାମିତ ହୋଇଛି। ଏଠାରେ ମିଳୁଥିବା ସତୀ ଆମ୍ବ ଖାଇଲେ ନିସନ୍ତାନ ଦମ୍ପତିମାନେ ସନ୍ତାନ ପ୍ରାପ୍ତି ହୋଇଥିବା ବିଶ୍ୱାସ ରହିଛି। ମହାଶିବରାତ୍ରି ଅବସରରେ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପବିତ୍ର ମହାଶିବରାତ୍ରିରେ ଚଳଚଞ୍ଚଳ ହୋଇଉଠିଥିଲା ଗଞ୍ଜାମ ଜିଲ୍ଲାର ସମସ୍ତ ଶୈବପୀଠ। ମହାଦେବଙ୍କ ଦର୍ଶନ ପାଇଁ ମନ୍ଦିରରେ ଭିଡ଼ ଲଗାଇଥିଲେ ଶ୍ରଦ୍ଧାଳୁ ଓ ମାନସିକଧାରୀ। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଖଜୁରିଆ ନିକଟ ବାବା ଚନ୍ଦ୍ରଚୂଡ଼େଶ୍ୱର ପୀଠରେ ଲାଗିଥିଲା ଶ୍ରଦ୍ଧାଳୁଙ୍କର ଭିଡ଼। ଏଠାରେ ହିଁ ରାଜ୍ୟର ଏକମାତ୍ର ସ୍ଫଟିକ ଶିବଲିଙ୍ଗ ପୂଜା ପାଆନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଶୈବପୀଠରେ ମହାସମାରୋହରେ ପାଳିତ ହୋଇଛି ଜାଗର ଯାତ୍ରା। ଏହି ଅବସରରେ ପଟ୍ଟାମୁଣ୍ଡାଇ ବ୍ଲକ ଚନ୍ଦ୍ରମୌଳିଙ୍କ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଐତିହାସିକ କିମ୍ବଦନ୍ତୀ ବହନ କରୁଥିବା ଏହି ଶୈବପୀଠରେ ମହାଦେବଙ୍କ ଦର୍ଶନ କରିବା ସହ ଭକ୍ତ ସାନ୍ନିଧ୍ୟ ଲାଭ କରିଥିଲେ। ମଧ୍ୟରାତ୍ରିରେ ଉଠିଥିଲା ମହାଦୀପ। ଏପଟେ ଜାଗର ପାଇଁ ଚଳଚଞ୍ଚଳ ହୋଇଉଠିଥିଲା ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ। ଭୋର 4ଟାରୁ ନୀତିକାନ୍ତି ପରେ ବାବାଙ୍କ ପହଡ଼ ଖୋଲିଥିଲା। ମଙ୍ଗଳ ଆଳତୀ ହେବା ସହ କନିକା ରାଜାଙ୍କ ପକ୍ଷରୁ ଘର୍ଷଣ ଭୋଗ ହୋଇଥିଲା। ସକାଳ 6ଟାରୁ ରାତି 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନର ବ୍ୟବସ୍ଥା କରାଯାଇଥିଲା। ଏଠାରେ ଭୋର 4ଟା 20 ମିନିଟ୍ରେ ମହାଦୀପ ଉଠିଛି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। ଏଥର ପ୍ରଥମ ଥର ଲାଗି 3ଟି ନଦୀ ଘାଟରେ ଶ୍ରଦ୍ଧାଳୁଙ୍କ ପୀଠକୁ ଆସୁଥିଲେ। ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହେଉଥିଲା ମନ୍ଦିର ପରିସର। ଶିବରାତ୍ରିରେ ଚଳଚଞ୍ଚଳ ହୋଇଉଠିଥିଲା ଜଟଣୀ ହରିରାଜପୁର ବଙ୍ଗ ବାବା ପଞ୍ଚମାନ ଶମ୍ଭୁ ସୋମନାଥ ମନ୍ଦିର। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ମାନସିକ ପୂରଣ ହେଲେ ଏହି ପୀଠରେ ମାନସିକଧାରୀ ବାଣ ଓ ଘଣ୍ଟ ଘଣ୍ଟା ଦାନ କରିବାର ପରମ୍ପରା ରହିଛି। ଦାନରେ ମିଳିଥିବା ବାଣ ମହାଦେବଙ୍କ ମେଳନରେ ଫୁଟାଯାଇଥାଏ। ସେହିପରି ଜାଗର ପାଇଁ କେନ୍ଦୁଝର ଦେଓଗାଁର କୁଶଳେଶ୍ୱର ମନ୍ଦିରରେ ଲାଗିଥିଲା ଶ୍ରଦ୍ଧାଳୁଙ୍କର ଭିଡ଼। ଜାଗର ପାଇଁ ମନ୍ଦିର ସମ୍ମୁଖରେ ସ୍ୱତନ୍ତ୍ର ଭଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେହିପରି ମହାଶିବରାତ୍ରିରୁ ଆରମ୍ଭ ହୋଇ 12 ଦିନ ଯାଏଁ ଚାଲିବ ଦେଓଗାଁରେ ପ୍ରସିଦ୍ଧ କୁଶଳେଶ୍ୱର ଜାଗର ମେଳା।